ଭଗବାନ ଏବଂ ଭକ୍ତଙ୍କର ଏକ ମିଳନ ହୋଇଛି। ଆମେ ବର୍ତ୍ତମାନ ଅଛୁ କଟକର ଚଣ୍ଡୀ ମନ୍ଦିରରେ ଏବଂ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମାଆଙ୍କ ମନ୍ଦିର ଖୋଲିଛି। ଆଜି ସକାଳ 6ଟାରୁ ମାଆଙ୍କ ମନ୍ଦିର ଖୋଲିଛି ଏବଂ ବର୍ତ୍ତମାନ ସମୟରେ ଭକ୍ତଙ୍କର ଗହଳି ବର୍ତ୍ତମାନ ଲାଗିଛି। ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଦେଇ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ଯାହା ଆଶିଷ ଥିଲା, ଯାହା କାମନା ଥିଲା, ସେମାନେ ମାଆଙ୍କୁ ବର୍ତ୍ତମାନ ଭିକ୍ଷା ମାଗୁଛନ୍ତି ବା ମାଆଙ୍କୁ ପ୍ରାର୍ଥନା କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, କରୋନା କଟକଣା ପାଇଁ ଦୀର୍ଘ ଦିନ ଧରି ମନ୍ଦିର ବନ୍ଦ ଥିଲା। ପାଖାପାଖି 3 ମାସରୁ ଅଧିକ ସମୟ ଧରି ମନ୍ଦିର ବନ୍ଦ ଥିଲା ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କେଉଁଠି ନା କେଉଁଠି କରୋନା କଟକଣା ପାଚେରୀ ହୋଇକି ଛିଡ଼ା ହେଇଥିଲା। ସେ ପାଚେରୀ ଆଜି ନାହିଁ, ପ୍ରତିବନ୍ଧକ ନାହିଁ, କିନ୍ତୁ କଟକଣା ରହିଛି। କରୋନା କଟକଣା ସମସ୍ତ ମାନିବାକୁ ପଡ଼ିବ। ମାସ୍କ କୁହନ୍ତୁ, ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ଏବଂ ସମସ୍ତ କରୋନା କଟକଣା, ଯେପରିକି ଆପଣ ଜାଣିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଏବଂ ହ୍ୟାଣ୍ଡ ସାନିଟାଇଜିଂ ମଧ୍ୟ କରିବାକୁ ପଡ଼ିବ। କ'ଣ କହିବେ, ଆଜି ମନ୍ଦିର ଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି, ଆଜି କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ମାଆକୁ ଆସିକି ଦର୍ଶନ କଲେ। ଏତେ ମାସ ପରେ ଆସିକି ଦର୍ଶନ କଲେ ଆଉ ବହୁତ ଖୁସି ଲାଗୁଛି। ସକାଳୁ ସକାଳୁ ଗାଧୋଇକି ଆସି ମାଆକୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଲ ଆଉ ଆଶା କରୁଛି ମା ଏମିତି ଆଶୀର୍ବାଦ ତାଙ୍କର ଆମ ଉପରେ ରଖିସାରନ୍ତୁ ଆଉ ଏଇ କୋଭିଡ଼ ବହୁତ ଯେତେ ଜଲ୍ଦି ସରିଯାଉ।
ଆପଣ କ'ଣ ପ୍ରାର୍ଥନା କରୁଛନ୍ତି? ବହୁତ ଦିନ ହେଲା ମନ୍ଦିର ବନ୍ଦ ଥିଲା, ଆପଣ ଦର୍ଶନ
ଆଜି ବହୁତ ଦିନ ପରେ ମନ୍ଦିର ଖୋଲିଲା, ବହୁତ ଖୁସି ଲାଗିଛି, ବହୁତ ଆନନ୍ଦ ଲାଗୁଛି। ଏତେ ଦିନ ପରେ ମାଆଙ୍କର ଦର୍ଶନ ହେଇନଥିଲା। ମାଆକୁ ଯେତେ ଜଲ୍ଦି ବିଦା କରନ୍ତୁ ବା ବହୁତ ବଢ଼ିଆ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଭକ୍ତଟିଏ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ ଯେଉଁ କରୋନା କଟକଣା, ଏଇ ଯେଉଁ ପ୍ରତିବନ୍ଧକ, ଏଇ ଯେଉଁ ପାଚେରୀ ଅଛି, ସେ ପାଚେରୀ ହଟିଯାଉ।